ନବୀନ ପଟ୍ଟନାୟକ ପାଖ ପ୍ରକୃତ ତଥ୍ୟ ପହଞ୍ଚୁନି। ସେ ଏଥର ଆରଥର ପର୍ଯ୍ୟନ୍ତ 17 ବର୍ଷ ପର୍ଯ୍ୟନ୍ତ ଭଲ ମୁଖ୍ୟମନ୍ତ୍ରୀ ଥିଲେ। କଳଙ୍କିତ ଲୋକଙ୍କୁ ପାଖରେ ବସଉନଥିଲେ, ଯାହାଠି କଳା ଅଛି ତାକୁ ଦୂରେଇକି ରଖୁଥିଲେ, ବିଦାୟ କରିଦେଉଥିଲେ। ମନ୍ତ୍ରୀ ଗୁଡ଼ା ବହୁତ ମନ୍ତ୍ରୀ ବିଦାୟ କରିଛନ୍ତି। ଏଥର ମନ୍ତ୍ରୀ ଗୁଡ଼ାକ ଇନଭଲ୍ଭ ମର୍ଡ଼ରରେ, ଚୋରିରେ, ନାନାଦି ପ୍ରକାର ଚିଟ୍ କେସ୍ରେ, ନାନାଦି ପ୍ରକାର ନାରୀ ନିର୍ଯାତନାରେ, କାହାକୁ ଆକ୍ସନ୍ ନାହିଁ। ସବୁଠୁ କାଲି ଜଣାପଡ଼ିଗଲା ତାଙ୍କ ନିଜ ତ କାଲି ତାଙ୍କ ପାଇଁ ତଥ୍ୟ ନାହିଁ।
କ'ଣ ପାଇଁ? ଖବର ପହଞ୍ଚୁନି।
କାଲି ତାଙ୍କ ପାଖେ ଖବର ପହଞ୍ଚି ପାରୁନି। କାଲି ଯେଉଁଟା କଲେ ସେ ନବୀନ ବାବୁ ପୁରା ବଦଳି ଯାଇଛି, ତା ଡଙ୍ଗା ବୁଡ଼ିବା ଉପରେ।
ନବୀନ ବାବୁ ବଦଳିଗଲେଣି।
କାଲି ଯେଉଁ ଦିବ୍ୟସିଂହ ମିଶ୍ରକୁ ବସେଇଦେଲେ, ସେ ସାରା ଓଡ଼ିଶା ଜଳୁଛି, ମମତା ମେହେର, ମମତା ମେହେର, ମମତା ମେହେର। ସେଇ ମାଟିରେ ନେଇକି ତାକୁ ଜବରଦସ୍ତ ବସେଇଦେଲେ ପୋଲିସ ଫୋର୍ସ ଧରିକିରି। ତା ସହିତ ମଧ୍ୟ ପ୍ରୋଟେଷ୍ଟ ଲୋକ କରିଛନ୍ତି, ଯୁବ କଂଗ୍ରେସ କରିଛି, କଂଗ୍ରେସ କରିଛି, ବିଜେପି କରିଛି। ଜିଦ୍ କରିକିରି ତାକୁ ଯେଉଁ ମଞ୍ଚାରେ ବସେଇଦେଲେ, ତାଙ୍କର କାଲିଠୁ ଡାଉନ୍ ଆରମ୍ଭ ହେଇଗଲା। ଆଉ ସେ ନୁହଁ, 2024ରେ ସଫା ହେବେ ଲୋକ, ଏଗୁଡ଼ାକ ଚିନ୍ତା କରୁଛନ୍ତି।
ଏବେ କଂଗ୍ରେସ
ଏ ନାରୀ ନିର୍ଯାତନା ପାଇଁ ନିରୀହ ନାରୀଟାକୁ ଜିଅନ୍ତାରେ ପୋଡ଼ି ମାରି ଯେଉଁମାନେ ତାଙ୍କୁ କଳାହାଣ୍ଡିର ପେଣ୍ଡାଲ ଉପରେ ବସେଇ ଭାଷଣ ଦେବା, ଏ କଳଙ୍କିତ ମୁଖ୍ୟମନ୍ତ୍ରୀ।
ନାଇଁ, ଆଗରୁ ଆକ୍ସନ ନଉଥିଲେ।
ଆମେ ଭାବିଥିଲୁ ଭାରି ସଫା ଥିଲା, ଏକଦମ କଳଙ୍କିତ।
ନାଇଁ, ଆଗରୁ ଆକ୍ସନ ନଉଥିଲେ, ଏବେ ଆକ୍ସନ
ଆଗରୁ ଆକ୍ସନ୍ ନେଉଥିଲା, ତଥ୍ୟ ପହଞ୍ଚୁଥିଲା। ଏଇନା ତା ପାଖେ କିଛି ତଥ୍ୟ ପହଞ୍ଚୁନି ଏବଂ ସେ ବଦଳିଗଲାଣି।
କଂଗ୍ରେସ ଆନ୍ଦୋଳନକୁ କରିବ ନା?
ଏ ବାରରେ ବନ୍ଦ।
ସୁର, ଆପଣ ନବୀନ ପଟ୍ଟନାୟକ ଭଲ ପାଆନ୍ତି ନା ପାଆନ୍ତିନି?
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତ ଆନ୍ଦୋଳନ ଆମେ ଓହ୍ଲେଇ ସାରିଛୁ, ଜୋରରେ ଓହ୍ଲେଇଛୁ, ଜୋରରେ ଓହ୍ଲେଇବୁ।
ସୁର ଭାଇ, ବିରୋଧୀଙ୍କ ସ୍ୱର କଣ କମିଯାଇଛି?
ନାଇଁ ନାଇଁ, ସ୍ୱର ପୁରା ବଢ଼ି ଚାଲିଛି।
ସୁର, ନବୀନ ପଟ୍ଟନାୟକ ଆପଣ କଣ ଭଲ ପାଆନ୍ତିନି?
କାହାକୁ?
ନବୀନ ପଟ୍ଟନାୟକଙ୍କୁ।
ନବୀନ ମୁଁ ଭାରି ଭଲ ପାଏ, ଆଜ୍ ଏ ମ୍ୟାନ୍। ଭଲ ଲୋକଟିଏ, ଧୀର ସ୍ଥିର ଲୋକଟିଏ। ଗଲେ ଚା ଦିଏ, ମୋତେ ବି ଚା ସବୁବେଳେ ଦିଏ।
ମୁଖ୍ୟମନ୍ତ୍ରୀ ହିସାବରେ?
ମୁଖ୍ୟମନ୍ତ୍ରୀ ହିସାବରେ ଏ ଟର୍ମରେ ସେ ଆଉ ନୁହଁ, କାରଣ କଳଙ୍କିତ ଲୋକଙ୍କୁ ପାଖରେ ବସେଇଲାଣି, ନିନ୍ଦିତ ଲୋକଙ୍କୁ ପାଖରେ ବସେଇଲାଣି। ଦେଖୁନ ତା ପୋଲିସ ବିହାରରେ କେମିତି ଚୋରି। ଗୋଟା ଡେପୁଟି ମ୍ୟାନେଜର ଘରୁ ବାହାରିଛି ସେ 17ଟା ଘର, 13.5 କୋଟି। ଯଦି ଗୋଟେ ଡେପୁଟି ମ୍ୟାନେଜର ପୁଲିସର ହାଉସିଂ କର୍ପୋରେସନର ଯାଇ ବାହାରିଲା ସାମାଲ ଘରୁ, ତାହେଲେ ଏ କର୍ମଚାରୀ କେଇଟା କେଉଁଠି ଗିଳା? ସବୁ କର୍ମଚାରୀ ଗିଳା ନୁହଁ, ଯିଏ ଗିଳା ପୁରା ଗିଳାଙ୍କ ଗିଳା।